ଅନ୍ନପୂର୍ଣ୍ଣା ମହାପାତ୍ର ହତ୍ୟାକାଣ୍ଡ ଘଟଣାରେ ଦଇତାରୀ ସ୍ୱାଇଁକୁ ଗିରଫ କରିଛି ମାହାଙ୍ଗା ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହ ମୋବାଇଲ ଟ୍ରାପିଂ କରି ପୋଲିସ ଅନ୍ନପୂର୍ଣ୍ଣାଙ୍କ ସମ୍ପର୍କୀୟ ଭିଣୋଇ ଦୈତାରୀଙ୍କୁ ଗିରଫ କରିଛି। ସାଲେପୁର ଥାନା ତାଳପଡ଼ା ଗାଁରୁ ଗିରଫ ପରେ ଅଭିଯୁକ୍ତକୁ ପୋଲିସ ଘଟଣାସ୍ଥଳକୁ ନେଇ ଡେମୋ କରିଥିଲା। ଅଭିଯୁକ୍ତ କିପରି ଅନ୍ନପୂର୍ଣ୍ଣାଙ୍କୁ ହତ୍ୟା କରିଥିଲା ତାର ଟେକ୍ନିକ୍ ଘଟଣା ଡେମୋ ମାଧ୍ୟମରେ ଦେଖାଇଥିଲା। ଗତ 18 ତାରିଖ ସକାଳେ ମାହାଙ୍ଗା ଥାନା ଭେଡ଼ା ସାଲେପୁର ଗାଁର ଏକ ଧାନ ବିଲର ଯେଉଁ ପାଟ ନଳୀ ରହିଛି ସେଠୁ ଅନ୍ନପୂର୍ଣ୍ଣାଙ୍କ ମୃତଦେହ ମିଳିଥିଲା। ଅଭିଯୁକ୍ତର ବୟାନ ଅନୁଯାୟୀ ଟଙ୍କା ନେଣଦେଣକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରକାଶ କରିଛି।
ସିଏ ମୋ ସାନ ଖୁଡ଼ିଙ୍କ ସହିତ ମୋ ମମି ଠିଆ ହେଇକିରି କଥା ହେଉଥିଲେ, ତ ସେଇଟାକୁ ସିଏ ଦେଖିକିରି ସହ୍ୟ କରିପାରିଲେନି କି ସିଏ ମୋତେ ତାଙ୍କ ସକାଶେ ମୁଁ ଘରୁ ବାହାରି ମୋତେ ବାହାର କରିଦେ, ତୁ କ'ଣ ପାଇଁ ତାଙ୍କ ସମ୍ପର୍କ ରଖୁଛୁ। ତ ଏଇ କଥା ନେଇକି ଆକ୍ଚୁଆଲି ତାଙ୍କର ଆଉ ମମିଙ୍କର ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କ ଲାଗିବାରୁ ସେ ମମିକୁ ମାରି ଦେଇଛନ୍ତି।
ମୁଁ ନିବେଦନ ପୋଲିସଙ୍କୁ କରୁଛି ଯେ ସେ ଲୋକଙ୍କୁ ଫାଶୀ କରାହେଉ। ଫାଶୀ ନ ପାଇଲେ ପ୍ରତ୍ୟେକ ନାରୀ ସମାଜ ବହୁତ ଦୁଃଖିତ, ଆଉ ଶାନ୍ତିରେ ରହିପାରିବେନି କି ବଞ୍ଚିପାରିବେନି।
ଅନ୍ନପୂର୍ଣ୍ଣା ମହାପାତ୍ର ତାଙ୍କୁ ସେ କେନାଲ ଆଡ଼କୁ ଠେଲି ଦେଇଥିଲେ। ଆଉ କେନାଲ ଆଡ଼କୁ ଠେଲି ଦେବାରେ ସେ ନିଜେ ପଡ଼ିଗଲା ପରେ ତାଙ୍କର ତଳ ମୁହଁ ମାଡ଼ି ଯେତେବେଳେ ପଡ଼ିଲେ, ସେ ତାଙ୍କୁ ବେକ ପଟୁ ଚାପି ରଖିଥିଲେ ଏବଂ ସେଥିରେ ସେ ସଫୋକେସନ୍ ହେଇକି ମୃତ୍ୟୁବରଣ କରିଥିଲେ। ତାଙ୍କର ପୁଅ ମନୋଜ ମହାପାତ୍ର, ସେ ଯିଏ ବେଙ୍ଗାଲୁରୁରେ କାମ କରନ୍ତି, ସେ ଆସିଲା ପରେ ସେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ କଲେ ଏବଂ ଏହି ମୋକଦ୍ଦମାରେ ଆମେ ସମସ୍ତ ପ୍ରକାର ସାଇଣ୍ଟିଫିକ୍ ଟିମ୍ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ବ୍ୟବସ୍ଥା ଅଛି ଆମେ ସେଥିରେ ସବୁ ୟୁଟିଲାଇଜ୍ କରିଥିଲୁ।